ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କିରଣ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଜାନୁଆରୀ 26, ସ୍ୱାଧୀନତା ଦିବସ, ରିପବ୍ଲିକ୍ ଡେ।
भारत माता की जय।
ଭାରତ ମାତା କି।
ପିଲାମାନେ ସ୍ପିଚ୍ ଦିଅ, କ'ଣ କହୁଥିଲ ବାବା?
सुभाष बोस की।
ଚାଲନ୍ତୁ, ସ୍ପିଚ୍
महात्मा गांधी की।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ହେଲା, ଏଥର କ'ଣ କୁହ?
ଆଜିକାର ଏଇ ଯେଉଁ 73ତମ ଗଣତନ୍ତ୍ର ଉଦ୍ଦେଶ୍ୟ ଉପଲକ୍ଷେ ମୁଁ ଶ୍ରୀଯୁକ୍ତ ଆମ ସାର୍ ଅଛନ୍ତି ନୀଳକଣ୍ଠ ମିଶ୍ର, ସେ ବିଷୟରେ କିଛି କହିବେ।
ଉପସ୍ଥିତ ସାହିର ମୋର ସମସ୍ତ ଗୁରୁଜନ, ଲଘୁଜନ, ଭାଇ ଭଉଣୀମାନେ ଓ ପିଲାମାନେ। ପିଲାମାନେ, ତୁମେମାନେ ସବୁ ଜାଣିଛ, ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଲି। ତା ପୂର୍ବରୁ ଇଂରେଜମାନେ ଆମ ଦେଶର ଶାସନ କରୁଥିଲେ। ସେମାନେ ଅଗଷ୍ଟ 15 ତାରିଖରୁ ଆମ ଦେଶରୁ ବିଦାୟ ନେଲେ। ତାପରେ ଆମ ଶାସନ ଡୋରି ଆମ ହାତରେ ପଡ଼ିଲା। ତେଣୁ ଆମ ଦେଶକୁ କେମିତି ଆମେ ଚଳେଇବା, ସେଥିପାଇଁ ଆମେ କେଉଁ ପ୍ରକାର ଆଇନ କଲେ ଆମ ଦେଶର ଶୃଙ୍ଖଳା ରହିବ, ଆମ ଦେଶର ପ୍ରଗତି ହେବ, ଆମ ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନ ବୃଦ୍ଧି ପାଇବ, ସେଥିପାଇଁ ଗୋଟିଏ ସମ୍ବିଧାନ ପ୍ରଣୟନ ସଭା ହେଇଥିଲା। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆମ ଦେଶ ପାଇଁ ଗୋଟିଏ ସମ୍ବିଧାନ ତିଆରି କରିଥିଲେ।
ଭିଡ଼ିଓ କରୁଛୁ?
ଆମ ଦେଶର ସମ୍ବିଧାନ ପୃଥିବୀର ହେଉଛି ଉତ୍କୃଷ୍ଟ ସମ୍ବିଧାନ, ଯେଉଁ ସମ୍ବିଧାନର ନୀତି ନିୟମ ଭିତରେ ଆମେ ସମସ୍ତେ ବନ୍ଧା। ଇଂରାଜୀରେ ଅଛି ଗୋଟେ, "To live by the rules of the constitution is not ought to regarded as a slavery rather as a salvation." ସତ୍ୟ ନୁହେଁ, ବରଂ ନିର୍ବାଣ ପ୍ରାପ୍ତି, ସମସ୍ତଙ୍କର ସୁଖ ଶାନ୍ତିର ମାଧ୍ୟମ। ତେଣୁ ଆଜି ଆମେ ଏଇ ଯେଉଁ 73ତମ ସ୍ୱାଧୀନତା ଦିବସ ପାଳନ କରୁଛୁ, ସେ ସମସ୍ତଙ୍କର ସୁଖ ସମୃଦ୍ଧି କାମନା ମୁଁ କରୁଛି। ଆମ ସାହିର ଶୃଙ୍ଖଳା ସଂହତି ବଜାୟ ରହୁ, ସମସ୍ତେ ଉଚ୍ଚ ମାନର ଜୀବନ ଧାରଣ କରନ୍ତୁ ଏବଂ ଦେଶ ପାଇଁ ସମସ୍ତେ ଚିନ୍ତା କରନ୍ତୁ। ଆଜି ଏ ଦିନ ମୋର ହେଉଛି ଅନୁଷ୍ଠିତ। ଜୟ ହିନ୍ଦ।
ऊंचा रहे हमारा झंडा, ऊंचा रहे हमारा, आन न इसके के जाने का।
भारत माता की जय। भारत माता की जय। भारत माता की।
ପିଲାମାନେ ସ୍ପିଚ୍ ଦିଅ, କ'ଣ କହୁଥିଲ ବାବା?
सुभाष बोस की।
ଚାଲନ୍ତୁ, ସ୍ପିଚ୍।
महात्मा गांधी की।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ହେଲା, ଏଥର କ'ଣ କୁହ?
ଆଜିକାର ଏଇ ଯେଉଁ 73ତମ ଗଣତନ୍ତ୍ର ଉଦ୍ଦେଶ୍ୟ ଉପଲକ୍ଷେ।
ଆଜି ହେଉଛି ଜାନୁଆରୀ 26, ଭାରତବର୍ଷର ଗୋଟେ ଗଣପର୍ବ, ଜାତୀୟ ପର୍ବ। ଏହି ଅବସରରେ ସାରା ଭାରତବର୍ଷ ଏହାର ସ୍ୱାଧୀନତା ଦିବସ ବା ଗଣତନ୍ତ୍ର ଦିବସ ବଡ଼ା ଆଡ଼ମ୍ବରପୂର୍ଣ୍ଣ ଭାବରେ କୋଣ ଅନୁକୋଣରେ ପାଳନ କରୁଛି। ଆମେ ମଧ୍ୟ ସବୁ ବର୍ଷ ପରି ଏ କ୍ଲବ ଆନୁକୂଲ୍ୟରେ ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସକୁ ବହୁ ଆଡ଼ମ୍ବରରେ ଆରମ୍ଭ ପାଳନ କରିଥାଉ। ମାତ୍ର ଦୀର୍ଘ 2 ବର୍ଷ ହେଲା କୋଭିଡ଼ ମହାମାରୀ ଯୋଗୁଁ ଏତେ ଆଡ଼ମ୍ବର ଭାବରେ ଆମେ ପାଳନ କରିପାରୁନୁ। ସେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯଥାରୀତି ଆମେ 2 ବର୍ଷ ହେଲା ଏ କାର୍ଯ୍ୟକ୍ରମକୁ ପାଳନ କରି ଆସୁଛୁ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଗଣରେ ଆମ ଏଇ କ୍ଲବ ତରଫରୁ ମୁଖ୍ୟ।
ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ହେଲା, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ବଟନ୍ କ୍ଲିକ୍ କରିବା ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you.